ବିବାହର ୧୯ ବର୍ଷ ପରେ ଜଣେ ଦମ୍ପତିଙ୍କ ଘରେ ଝିଅ ଜନ୍ମ ହୋଇଛି। ହେଲେ ଏହି ଦମ୍ପତି ସନ୍ତାନ ଆଶା ଛାଡ଼ି ଦେଇଥିଲେ। କିନ୍ତୁ ୧୯ ବର୍ଷ ୧ ମାସ ପରେ କୌଣସି ଔଷଧ ବିନା ଦମ୍ପତି ସନ୍ତାନ ସୁଖ ଲାଭ କଲେ। ହରିୟାଣାର ବାସିନ୍ଦା ଏହି ଦମ୍ପତି ଝିଅ ଜନ୍ମ ପରେ ଏକ ଭବ୍ୟ ଭୋଜିର ଆୟୋଜନ କଲେ। କେବଳ ନିଜ ଗାଁ ନୁହେଁ, ଆଖପାଖର ୨୧ ଗାଁକୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ବିଶେଷତଃ ପୁତ୍ର ସନ୍ତାନ ପ୍ରାପ୍ତି ପରେ କରାଯାଉଥିବା କୂପ ପୂଜନ ବିଧି ସେମାନେ ପାଳନ କଲେ। କାର୍ଯ୍ୟକ୍ରମରେ ପ୍ରାୟ ୮,୦୦୦ ଲୋକ ନବଜାତ କନ୍ୟାକୁ ଆଶୀର୍ବାଦ ଦେବାକୁ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମ ଜରିଆରେ ପୁଅ ଓ ଝିଅ ସମାନ ବୋଲି ସମାଜକୁ ବାର୍ତ୍ତା ଦେବା ତାଙ୍କ ଉଦ୍ଦେଶ୍ୟ ଥିଲା। ୨୦୦୬ରେ କୃଷ୍ଣାଙ୍କ ସହ ସୁରେନ୍ଦ୍ରଙ୍କ ବିବାହ ହୋଇଥିଲା। ବିବାହର ଅନେକ ବର୍ଷ ପରେ ସନ୍ତାନ ନ ହେବାରୁ ଦମ୍ପତି ଅନେକ ହସ୍ପିଟାଲରେ ଚିକିତ୍ସା ମଧ୍ୟ କରାଇଥିଲେ। ୧୦ରୁ ଅଧିକ ଥର କୃଷ୍ଣାଙ୍କ ଗର୍ଭପାତ ଯନ୍ତ୍ରଣାର ସମ୍ମୁଖୀନ ହେଲେ। ଶେଷରେ ଉଭୟ ସନ୍ତାନ ଆଶା ଛାଡ଼ି ଦେଇଥିଲେ। କିନ୍ତୁ ବର୍ଷକ ତଳେ କୃଷ୍ଣା ଗର୍ଭବତୀ ହେଲେ। ଗତ ଜୁଲାଇ ୧୦ ତାରିଖରେ ଉଭୟ ଏକ ଶିଶୁକନ୍ୟାର ମାତା ପିତା ହୋଇଛନ୍ତି।